ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମହାପ୍ରଭୁ ଶ୍ରୀ ଗଣେଶ ଅଶେଷ କୃପା ପ୍ରଦାନ କରନ୍ତୁ, ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ସୁଧୀର, ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମାର୍ଗଶିର ମାସର ପ୍ରଥମାଷ୍ଟମୀ ଯିବା ପରେ ଯେଉଁ ଗୁରୁବାର ଆସେ, ସେଇ ଗୁରୁବାରରେ ସାଧାରଣତଃ ଆମେ ଘରେ ମାଣ ବସେଇ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାଉ। ଆମର ଓଡ଼ିଆମାନଙ୍କର ଜୀବନଯାପନ ପ୍ରଣାଳୀ ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ବଳରାମ ଦାସଙ୍କର କୃତ ଲକ୍ଷ୍ମୀ ପୁରାଣରେ ଆମେ ବହୁତ କିଛି କଥା ଜାଣିବାକୁ ପାଇଥାଉ। ମାଣବସା ଦିନ ଆମେ ଅଷ୍ଟଦଳ ପଦ୍ମର ଝୋଟିଟିଏ କରି ତା ଉପରେ ଖଟୁଲିଟିଏ ରଖି ତିନୋଟି ଗୁଆ ହଳଦୀ ପାଣିରେ ଧୋଇ ତାକୁ ସ୍ଥାପନ କରି ଶୁକ୍ଳ ଧାନରେ ଆମର ଧାନ ଆଦି ଦେଇ ଧାନ ବେଣ୍ଟି ଗଉଣୀ ପାଟ ବସ୍ତ୍ରରେ ବହୁବଳି ସଜେଇ ଦେଇ ମା ଲକ୍ଷ୍ମୀଙ୍କୁ ଆମେ ଧୂପ ଦୀପ ପଦ୍ମଫୁଲ ଚୁଆ ଚନ୍ଦନ ସିନ୍ଦୁର ଆଦି ନାନାବିଧ ଉପହାର ଦେଇ ଆମେ ବିଶେଷ ପୂଜା ଆରାଧନା କରିଥାଉ। ପୁଣି ବାଳଧୂପ, ସନ୍ଧ୍ୟା ଧୂପ, ମଧ୍ୟାହ୍ନରେ କ୍ଷୀରି ଖେଚୁଡ଼ି ଦହି ଶାଗ ପଖାଳ ଏଇସବୁ ଆମେ ମାଙ୍କୁ ଉପହାର ଦେଇ ନାନାବିଧ ଉପହାର ନୈବେଦ୍ୟ ଆଦି ସମର୍ପଣ କରି ମାଙ୍କର କୃପା ଆଶୀର୍ବାଦ ଭିକ୍ଷା କରିଥାଉ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଧନ ପାଇବା ପାଇଁ, ଆମେ ସୁଖ ସମ୍ପତ୍ତି ବୈଭବ ପାଇବା ପାଇଁ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା ଆରାଧନା କରିଥାଉ, ତାଙ୍କୁ ଆଶୀର୍ବାଦ ମାଗିଥାଉ। ଧନର ଅର୍ଥ ନୋଟ ବିଡ଼ା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିକେ ନେଗେଟିଭ କଥା କହୁଛି, ଆପଣଙ୍କୁ ଟିକେ ନକାରାତ୍ମକ କଥା କହୁଛି, ବୁଝନ୍ତୁ। ଧନର ଅର୍ଥ ନୋଟ ବିଡ଼ା, ସୁନା ରୂପା ରତ୍ନମଣି ଇତ୍ୟାଦି ଭୌତିକ ପୂଜା ବା ସାଧନା, ଏଇ ଭିତରେ ହିଁ ଆମର ଭାବନା ରହିଯାଇଛି। ଏଇ ନୋଟ ବିଡ଼ାକୁ ଧନ କୁହାଯାଏ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମ ଭିତରେ ଆତ୍ମସଂଯମତା ନଥିଲେ, ଆମର ଚିତ୍ତ ଶୁଦ୍ଧି ନଥିଲେ, ଆମର ସୁଖ ବୈଭବ ଭୌତିକ ସାଧନ ସବୁ ନଷ୍ଟ ହେଇଯିବ। ମାଙ୍କର କୃପା ପାଇପାରିବା ସତ, ତାଙ୍କର ଆଶୀର୍ବାଦ ଆମେ ପାଇପାରିବା ସତ, କିନ୍ତୁ ଏସବୁ ସ୍ଥାୟୀ ଭାବରେ ଆମ ପାଖରେ ରହିପାରିବ ନାହିଁ। ସଦ୍ଗୁଣର ଅଭାବରେ ଆମର ସମସ୍ତ ଧନ ବ୍ୟର୍ଥରେ ପରିଣତ ହୋଇଯିବ, ଏହା ହିଁ ସତ୍ୟ। କାରଣ ସତ୍ୱଗୁଣ ପ୍ରଦତ୍ତ ଐଶ୍ୱର୍ଯ୍ୟ ହିଁ ଲକ୍ଷ୍ମୀଙ୍କର ସତ୍ୟ ସ୍ୱରୂପ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ମଜା କଥା କହୁଛି, ଶୁଣନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ଶୁକ୍ରାଚାର୍ଯ୍ୟ ଦୈତ୍ୟଗୁରୁ ଅତ୍ୟନ୍ତ କଠୋର ତପସ୍ୟା କରି ଦୈତ୍ୟ କୂଳରେ ମା ଲକ୍ଷ୍ମୀଙ୍କୁ ଆଣି ସ୍ଥାପନ କଲେ, ଅସୁର କୂଳରେ ଆଣିକିରି ସ୍ଥାପନ କଲେ। ଆପଣ ଦେଖନ୍ତୁ, ପୋଥି ପୁରାଣକୁ ଦେଖନ୍ତୁ, ରାବଣର ସ୍ୱର୍ଣ୍ଣମୟ ଲଙ୍କା ଠାରୁ ଆରମ୍ଭ କରି ଯେତେ ସବୁ ମହାପ୍ରତାପଶାଳୀ ଅସୁରମାନେ ଅଛନ୍ତି, ସେମାନଙ୍କର ବୈଭବ ଧନ ସମ୍ପତ୍ତି, ସେମାନଙ୍କର ପରାକ୍ରମକୁ ଆପଣ ଦେଖନ୍ତୁ। ଶେଷରେ ହେଇଛି କ'ଣ? ଶେଷରେ ସେମାନଙ୍କର ଅହଙ୍କାର ଯୋଗୁଁ ସେମାନେ ନଷ୍ଟଭ୍ରଷ୍ଟ ହୋଇଯାଇଛନ୍ତି। ସାତ୍ವಿକ ଲକ୍ଷ୍ମୀ ଏଇ ଅସୁର କୂଳ ପାଇଁ ହେଉଛନ୍ତି ଆସୁରିକ ଲକ୍ଷ୍ମୀ। ଏଇ ଲକ୍ଷ୍ମୀ ସେମାନଙ୍କ ପାଇଁ ମା ଦୁର୍ଗାଙ୍କର ପ୍ରତ୍ୟାଙ୍ଗନା ସ୍ୱରୂପ, କାଳୀ, କାଳରାତ୍ରି, ନାରସିଂହୀ ସ୍ୱରୂପା, ହଳଦୀ ବସ୍ତ୍ର ପରିଧାନ, ହାତରେ ଖଡ଼ଗ, ତ୍ରିଶୂଳ, ଅତି ପ୍ରଚଣ୍ଡ ଶକ୍ତି। ସେ ସାତ୍ୱିକ ଲକ୍ଷ୍ମୀ ହୁଅନ୍ତୁ କି ଆସୁରୀ ଲକ୍ଷ୍ମୀ ହୁଅନ୍ତୁ, ସେ ଆମର କୁଳଦେବୀ, ସେ ହେଉଛନ୍ତି ମହାଲକ୍ଷ୍ମୀ, ଆଦ୍ୟାଶକ୍ତି, ମାତୃସ୍ୱରୂପା, ମାତୃକୃପା ହିଁ କେବଳ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲିର କଳିଯୁଗରେ ସଂସ୍କାର ଅଭାବରୁ ସମସ୍ତଙ୍କ ମଧ୍ୟରେ ଶ୍ରୀତତ୍ତ୍ୱର ଅଭାବ, ବିଶେଷ କରି ଆଜିର ସମାଜରେ ସମସ୍ତ ଗୋଷ୍ଠୀ ଆଉ ସମସ୍ତ ବର୍ଗର ଲୋକ ବୋଲି ମୁଁ କହୁଛି, ଆଜି ସେମାନଙ୍କ ଭିତରେ ନୈତିକତାର ଅଭାବ, ଅସଂଯମତା, ଶ୍ରୀତତ୍ତ୍ୱର ଅଭାବ, ସାତ୍ୱିକ ଗୁଣର ଅଭାବ ଆଜି ସମଗ୍ର ମାନବ ଜାତିକି କବଳିତ କରିଛି। ସମସ୍ତ ମାନବ ଜାତି ଆଜି ଦିଗଭ୍ରଷ୍ଟ ହେଉଛି। ଲୋକ ଦେଖାଣିଆ ଲକ୍ଷ୍ମୀ ପୂଜାର କିଛି ମାନେ ନଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ଅନ୍ତରର ଭାବନା ଯେ ପର୍ଯ୍ୟନ୍ତ ସାତ୍ୱିକ ନ ହେଇଛି, ସେ ପର୍ଯ୍ୟନ୍ତର ମାଙ୍କର ପୂଜା କରି ଆମେ କେତେ ପାଉଛେ ଆଉ କେତେ ହରଉଛେ, ସେ କଥା ସେଇ ମା ହିଁ ଜାଣନ୍ତି। ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ଯେଉଁ ଘରେ ସାମାନ୍ୟ ଝାଡ଼ୁକୁ ହତାଦର କରାଯାଏ, ଯେଉଁ ଘରେ ଅଇଁଠା ବାସନ ପରଦିନକୁ ସଫା କରିବା ପାଇଁ ପଡ଼ି ରହେ, ଯେଉଁ ଘରେ ତ୍ରିସନ୍ଧ୍ୟା ସମୟରେ ଲୋକେ ଶୋଇ ରହନ୍ତି, ସେ ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଏମିତି ଅନେକ କଥା ଆପଣ ଲକ୍ଷ୍ମୀ ପୁରାଣରୁ, ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣରୁ ଆପଣ ଦେଖିବାକୁ ପାଇବେ। ତେଣୁ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ସଜାଡ଼ିବା ପାଇଁ, ଲୋକଙ୍କ ଭିତରେ ସଂଯମତା ଆଣିବା ପାଇଁ, ସାତ୍ୱିକ ଭାବନା ସୃଷ୍ଟି କରିବା ପାଇଁ এই ମହାନ ଦିବ୍ୟ ଦ୍ରଷ୍ଟା ମହାମନୀଷୀମାନେ ଏଇଭଳି ସବୁ ପୋଥି ପୁରାଣ ରଚନା କରିଦେଇ ଯାଇଥିଲେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଭିଡ଼ିଓର ମାନେକୁ ଆପଣ ଠିକ୍ ବୁଝି ସାରିବେଣି, ଏହାର ମତଲବକୁ ଆପଣ ଠିକ୍ ଭାବରେ ବୁଝି ସାରିବେଣି। ମୁଁ ଆଶା କରୁଛି ଆଗକୁ ଯେଉଁ ଲକ୍ଷ୍ମୀ ପୂଜା ଆସୁଛି କିମ୍ବା ଆପଣ ଯଦି ଲକ୍ଷ୍ମୀ ପୂଜା ବି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଏଇ କଥାକୁ ଟିକେ ହୃଦୟଙ୍ଗମ କରନ୍ତୁ ଏବଂ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ମୋର ଏଇ ତଥ୍ୟ ଯଦି ଆପଣଙ୍କ ମନକୁ ଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁଳ ମାତ୍ରାରେ ମୋତେ ଆପଣ ଉତ୍ସାହିତ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନାହିଁ, ତାହେଲେ ଆପଣ ମୋତେ କମେଣ୍ଟସରେ ଲେଖନ୍ତୁ କେଉଁ କଥାଟି ଆପଣଙ୍କୁ ଭଲ ଲାଗୁଛି ଆଉ କେଉଁ କଥାଟି ଆପଣଙ୍କୁ ଭଲ ଲାଗୁନାହିଁ, କାହିଁକି ଭଲ ଲାଗୁନାହିଁ, ଏସବୁ ସମ୍ପର୍କରେ ଆପଣଙ୍କର ମତାମତକୁ ଅପେକ୍ଷା କରି ରହୁଛି। ଆପଣମାନେ ଦେଖୁଛନ୍ତି ମୋର ସ୍ପିରିଚୁଆଲ ନଲେଜ। ମୁଁ ଆଷ୍ଟ୍ରୋଲୋଜର ସୁଧୀର। ମୋର YouTube channel Astro Vastu and Spiritual Knowledge, ଏହାକୁ ଆପଣ ଏମିତି ଦେଖୁଥାନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ଏତିକି ମୋର ପ୍ରାର୍ଥନା।